ମୋତେ କେଉଁଠି ନା କେଉଁଠି ଟିକେ ତ କଷ୍ଟ ହେଇଥିଲା, କିନ୍ତୁ ଭାବୁଛି ସେଇ କଷ୍ଟର ଫଳ ଆଜି ମୋତେ ମିଠା ବୋଲି ମୋତେ ଲାଗୁଛି।
କଲ୍ କଲେନି, ସେଇଠି ସାମ୍ନାରେ ହିଁ ଥିଲେ। କହିଲେ କି ଏଣ୍ଡିଙ୍ଗଟା ଏମିତି ହେବାର ନଥିଲା, ପ୍ଲଟ୍ଟା ଏମିତି ହେବାର ନଥିଲା। କିନ୍ତୁ ଏଇଟା ମୁଁ କହିବି କି ଦର୍ଶକମାନେ ଯାଇକି ଦେଖନ୍ତୁ କ'ଣ ପାଇଁ ସେ ଏମିତି।
ହାଉ ହାଉ ହୃଦୟରେ ବଢ଼ିଗଲା ବେଗ। ଏବେ ଆକ୍ଚୁଆଲି କିଛି କହିବା ଭଳିଆ ମୋତେ କାହିଁକି ଲାଗୁନି, କାହିଁକିନା ଏବେ ବହୁତ ନର୍ଭସ୍ ଲାଗୁଛି। ସିନେମା ତ ଅଲରେଡ଼ି ରିଲିଜ୍ ହେଇଗଲାଣି, ଆପଣମାନେ ସିନେମା ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ସିନେମା ବହୁତ ଭଲ ଲାଗିବ। କଷ୍ଟ ତ ମୋ ପାଇଁ ତ ବହୁତ କଷ୍ଟ ଥିଲା, ସମସ୍ତଙ୍କ ପାଇଁ ଥିବ, କିନ୍ତୁ ମୋତେ ଲାଗେ କେଉଁଠି ନା କେଉଁଠି ମୋ ପାଇଁ ଟିକେ ଅଧିକା କଷ୍ଟ ଥିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି, ଫାର୍ଷ୍ଟ ଟାଇମ୍ ବଡ଼ ପରଦାରେ ଆସିବା ପାଇଁ ଯାଉଛି। ତ ମୋତେ ସମସ୍ତଙ୍କ ସହିତ ମିଶିକି କାମ କରିବାରେ, ଏତେ ବଡ଼ ବଡ଼ ଆର୍ଟିଷ୍ଟ, ଏତେ ବଡ଼ ଡିରେକ୍ଟର ସାର୍ଙ୍କ ସହିତ କାମ କରିବାରେ ମୋତେ କେଉଁଠି ନା କେଉଁଠି ଟିକେ ତ କଷ୍ଟ ହେଇଥିଲା, କିନ୍ତୁ ଭାବୁଛି ସେଇ କଷ୍ଟର ଫଳ ଆଜି ମୋତେ ମିଠା ବୋଲି ମୋତେ ଲାଗୁଛି। ମୋତେ ମିଠା ହିଁ ମିଳିବ ଭଗବାନଙ୍କ ଆଶୀର୍ବାଦରେ, ଜଣାଯାଉ କ'ଣ ହେଉଛି। ଲଢ଼େଇ ଫିଲ୍ମ ସତରେ ଲଢ଼େଇ କରିଛି, କାହିଁକିନା ଆମେ ସିନେମା ସୁଟ୍ ଟାଇମ୍ରେ ଯେତିକି ଲଢ଼େଇ କରିଛୁ, ତାପରେ ରିଲିଜ୍ କରିବା ପାଇଁ ବି ଲଢ଼େଇ କରିଥିଲୁ, କିନ୍ତୁ ସେତେବେଳେ ସେନ୍ସର ପ୍ରୋବ୍ଲେମ୍ ପାଇଁ ଯାହା ବି ହେଲା ଆପଣମାନେ ତ ଜାଣିଛନ୍ତି। ପୁଣି ସେଠି ଆମକୁ ଲଢ଼େଇ କରିବା ପାଇଁ ପଡ଼ିଲା ସେନ୍ସର ବୋର୍ଡ଼ କ୍ଲିୟର କରିବା ପାଇଁ। ପୁଣି ଆମେ ଏଠି ଲଢ଼େଇ କରିକି ହିଁ ଆସି ପହଞ୍ଚିଛୁ। ଫାଇନାଲି ଆଜି ଆମେ ଲଢ଼େଇ କରିକି ହିଁ ଆଜି ରିଲିଜ୍ କରିବା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଲଢ଼େଇ ସିନେମାର ନାଁ ଯେମିତି ଲଢ଼େଇ ଥିଲା, ତ ଆମକୁ ପୁରା ଗୋଟେ ବର୍ଷ ଭିତରେ ନା ବହୁତ ସାରା ଲଢ଼େଇ କରିବା ପାଇଁ ପଡ଼ିଲା ଏ ସିନେମା ରିଲିଜ୍ କରିବା। ଅଭିନୟ ତ ମୁଁ ତ କହିବିନି, ସେଟା ମୁଁ ମୋ କର୍ତ୍ତବ୍ୟ ମୁଁ କରିଛି। ଅଭିନୟ କେମିତି ହେଇଛି କେମିତି ନାହିଁ ସେଇଟା ଆପଣମାନେ ସିନେମା ଦେଖିଲେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଟା ଆପଣମାନେ କହିବେ, ସେଟା ମୁଁ କହିବିନି। ବାକି ମୁଁ ମୋର 100% ଦେବା ପାଇଁ ଟ୍ରାଏ କରିଛି। ଖାଲି ମୁଁ ନୁହଁ, ଆମ ଏଣ୍ଟାୟାର ଟିମ୍ ଆମେ ଭଲ କାମ କରିବା ପାଇଁ ଟ୍ରାଏ କରିଛୁ। ଆପଣମାନଙ୍କୁ ଗୋଟେ ଭଲ ଜନର ଗୋଟେ ମୁଭି ଗୋଟେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଟ୍ରାଏ କରିଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାମ୍, ଦୁଇ ଦୁଇ ଥର ରିଲିଜ୍ ଡେଟ୍ ଘୁଞ୍ଚିଗଲା।
ଆଜ୍ଞା।
ସେତେବେଳେ ଆପଣଙ୍କର ଆଶା ଥିଲା ଫିଲ୍ମ ପୁଣି ରିଲିଜ୍ ହେବ?
ଆଜ୍ଞା, ଆଶା ତ ନାଇଁ, ଆଶା ଥିଲା, କିନ୍ତୁ ଭିତରେ ଡର ବି ଥିଲା କ'ଣ ହେବ କ'ଣ ନାହିଁ।
ପୁଣି ନୂଆ ବର୍ଷ ସମୟରେ?
କିନ୍ତୁ ଭଗବାନଙ୍କ ଉପରେ ସେତିକି ଭରସା ଥିଲା ଆଉ ଆମ କାମ ଉପରେ ବି ସେତିକି ଆମର ଭରସା ଥିଲା ଯେ ଯାହା ବି ହେଲେ କଷ୍ଟ କରିବା ପାଇଁ ପଡ଼ିଲେ ବି ସୁଦ୍ଧା ଆମକୁ ନିହାତି ସିନେମା ରିଲିଜ୍ କରିବା ପାଇଁ ମିଳିବ, କିନ୍ତୁ ହୁଏତ ଆମକୁ ଟିକେ ଲଢ଼େଇ ଅଧିକ କରିବା ପାଇଁ ପଡ଼ିବ, ତ ଟିକେ ଟାଇମ୍ ମିଳିବ।
ଲଢ଼େଇ ତ ଖାଲି ମୋର ନୁହେଁ, ଏବେ ସବୁ ଦର୍ଶକମାନଙ୍କର ବି ଲଢ଼େଇ ଏବେ ପ୍ରେକ୍ଷାଳୟରେ ଆପଣଙ୍କର ଆସି ସାରିଥିବ। ଆଉ ତା ସହିତ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଦେଖନ୍ତୁ ଆମ ସିନେମା କେମିତି ହେଇଛି। ଛୋଟ ଛୁଆ ଗୁଡ଼ାକ ବହୁତ ପରିଶ୍ରମ କରିଛୁ, ସେଇଟା ଅଲଗା କଥା, କିନ୍ତୁ ତା ସହିତ ଆଜିକା ଯେଉଁ ମିଡ଼ିଆର ସ୍କ୍ରିନିଂ ଥିଲା, ସ୍ପେଶାଲ ସ୍କ୍ରିନିଂ ଥିଲା, ସମସ୍ତଙ୍କୁ ଆଶା କରୁଛି ତାଙ୍କୁ ମିଡ଼ିଆ ଭାଇମାନଙ୍କୁ ବହୁତ ଭଲ ଲାଗିଥିବ ଆମ ସିନେମା। ଆଉ ତା ସହିତ କିଛି ନାହିଁ, ଖାଲି ଆଶୀର୍ବାଦ ମାଗିପାରିବି, ଟିକେ ଭଲ ପାଇବା ମାଗିପାରିବି ଗୋଟେ ନୂଆ ପୁଅ ପାଇଁ, ଗୋଟେ ଭଲ ମାତ୍ରା, ବହୁ ମାତ୍ରାରେ ଯେମିତି ଆପଣ ଭଲ ପାଇବା ଦେଇପାରିବେ, ମୋ ସେତିକି ଦରକାର। ଏବେ ସେନ୍ସର ବୋର୍ଡ଼ କାହିଁକି ଅନୁମତି ଦେଲାନି, କେଉଁ ଜିନିଷ ପାଇଁ, ସେଇଟା ସିନେମା ଦେଖିଲେ ଲୋକମାନେ ଜାଣିପାରିବେ, ଦର୍ଶକମାନେ ଜାଣିପାରିବେ। ଆଉ ଦର୍ଶକମାନଙ୍କୁ ସେଇଟା କହିବି କି ଆପଣ ସେଇଟା ଯାଇକି ଦେଖନ୍ତୁ କ'ଣ ପାଇଁ ଆମ ସିନେମାଟା ଅଟକି ଯାଇଥିଲା। ବହୁତ ରିଅଲିଜମ୍ ଅଛି, ବହୁତ ଘଟଣା ସତ୍ୟ ଘଟଣା ଉପରେ ଆଧାରିତ ଅଛି, ବହୁତ ଜିନିଷ ମାନେ ଯେଉଁଟା ଆମ ଓଡ଼ିଆ ମାଟିର ଇତିହାସରେ ଅଛି। ତ ମୁଁ ଆପଣଙ୍କୁ ସେଇଟା ଆମ ଲଢ଼େଇ ସିନେମା ସେଇଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ପୁରା ଟିମ୍ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ସେଥିରେ ଟିକେଟ୍ ଗୋଟେ ଗୋଟେ କିଣିକି ଆପଣ ନିଶ୍ଚୟ ଯାଆନ୍ତୁ ଦେଖିବା ପାଇଁ।
ଫାର୍ଷ୍ଟ ଶୋ ଅଲରେଡ଼ି ସରିଲା, ସେଠି କେତେ ଭଲ ପାଇବା ମିଳିଥିଲା, ଏବେ ଏଠି ଶୋ କ'ଣ କହିବେ ତାପରେ?
ମୁଁ ଆକ୍ଚୁଆଲି ଅଡ଼ିଏନ୍ସର ଭଲ ପାଇବାକୁ ଦେଖି ବହୁତ ସକ୍ ହେଇଯାଇଥିଲି, ବହୁତ ନିଜର ହିଁ ମିଡ଼ିଆ ଭାଇମାନେ, ଆଉ ଯେତେବେଳେ ତାଙ୍କର ଆଶୀର୍ବାଦ ମୋତେ ମିଳେ ବହୁତ ଖୁସି ଲାଗେ। ଆଉ କହିବାକୁ ଗଲେ ଏଇ ମିଡ଼ିଆରୁ ହିଁ ଆମେ ସବୁ ପରିଚୟ, ଦର୍ଶକ ହିଁ ଆମର ପରିଚୟ ଦେଇପାରନ୍ତି। ତ
ସାଙ୍ଗସାଥିମାନେ କ'ଣ କହିଲେ କଲ୍ କରି ଫିଲ୍ମ ଦେଖି ଆପଣଙ୍କର?
କିଛି କଲ୍ କଲେନି, ସେଇଠି ସାମ୍ନାରେ ହିଁ ଥିଲେ। କହିଲେ କି ଏଣ୍ଡିଙ୍ଗଟା ଏମିତି ହେବାର ନଥିଲା, ପ୍ଲଟ୍ଟା ଏମିତି ହେବାର ନଥିଲା। କିନ୍ତୁ ଏଇଟା ମୁଁ କହିବି କି ଦର୍ଶକମାନେ ଯାଇକି ଦେଖନ୍ତୁ କ'ଣ ପାଇଁ ସେ ଏମିତି କହିଲେ।
ଖାଲି ଲଢ଼େଇ ହେଇଛି ନା ରୋମାନ୍ସ ବି ଅଛି ଫିଲ୍ମରେ?
ଭାଇ, ଯଦି ଓଲିଉଡ଼
ନା, ରୋମାନ୍ସ ତ ଭରପୁର ରୋମାନ୍ସ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ଥ୍ରିଲିଂ ଅଛି, ଟିନେଜ୍ ଷ୍ଟୋରି ଅଛି, ଗୋଟେ ନୂଆ ପ୍ରକାରର ର ଷ୍ଟୋରିଟେ ଅଛି, ତ ଫୁଲ୍ ଅଫ୍ ପ୍ୟାକେଜ୍ ଅଛି।
ଫୁଲ୍ ଅଫ୍ ପ୍ୟାକେଜ୍।
କାଞ୍ଜି ତୋରାଣୀ ତ ଆପଣମାନେ 1 ମିଲିୟନ୍ ଅଲରେଡ଼ି ପହଞ୍ଚେଇ ସାରିଲେଣି। ଆଶା କରୁଛୁ ଆମ ସିନେମା ବି ସେତିକି।
ଏବଂ ଭାଇ ଯଦି
ବହୁତ ମିକ୍ସ ଫିଲିଂ କହିବାକୁ ଗଲେ, କେଉଁଠି ଆଙ୍ଗସିୟସ୍ ଲାଗୁଛି, କେଉଁଠି ନର୍ଭସ୍ ଲାଗୁଛି, କେଉଁଠି ମୋତେ ଲାଗୁଛି କି ନା ବହୁତ ଖୁସି ଲାଗୁଛି କି ନା ଏଇଟା ବହୁତ ବଢ଼ିଆ ଜିନିଷଟେ ହେବ, ସବୁ ମାନେ ଗୋଳିଆ ମିଳିଆ ହେଇଯାଇଛି। କିନ୍ତୁ ଏଇଟା କାରଣ ବି ଅଛି, କାହିଁକିନା ଅଶୋକ ସାର୍ ଗୋଟେ ବ୍ରିଲିଆଣ୍ଟ ଫିଲ୍ମ ମେକର୍। ଆମେ ଦେଖୁଛୁ କେତେ ବର୍ଷ ହେଲା ତାଙ୍କର ସେ ସିନେମା ବନେଇ ଆସୁଛନ୍ତି। ସେ ବାଜି ସିନେମାରୁ ନେଇକି ଲଢ଼େଇ ପର୍ଯ୍ୟନ୍ତ ତାଙ୍କର ଫିଲ୍ମ ମେକିଂ ଗୋଟେ ସଦାବେଳେ ଗୋଟେ ନୂଆ ପ୍ରକାରର ସିନେମା ମେକିଂ ଦେଖେଇଛି। ଆଉ ଆମ ଲଢ଼େଇରେ ବି ସେମିତି କିଛି ହେଇଛି। ତ ମୁଁ ଆଶା କରିଥିଲି କି ଦର୍ଶକମାନେ ଆମର ସେଇଟା ଇଏ କରିବେ, କିନ୍ତୁ ଗୋଟେ ନୂଆ ପିଲାକୁ ସଦାବେଳେ ଗୋଟେ ଆଙ୍ଗସିୟସ୍ ହେଉଥାଏ କି କେଉଁଠି ଗୋଟେ ଭୁଲ କରିଦେଇଛି, କେଉଁଠି ଗୋଟେ ଆଉ ଟିକେ ଭଲ କରିପାରି ନା ନା ଭାଇ। ତ ମୁଁ ସେଇଆ ହିଁ ସଦାବେଳେ ଟିକେ ନର୍ଭସ୍ ହେଇଯାଇଥିଲି। କିନ୍ତୁ ମୋର ମାନେ କହିବାକୁ ଗଲେ ଗୁଡ୍ ଲକ୍ କହିବାକୁ ଗଲେ କି ମିଡ଼ିଆ ଭାଇମାନେ ଆଗ ଦେଖିଲେ, ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇବା ଦେଲେ, ଆଉ ମୁଁ ସେଥିପାଇଁ ବହୁତ ଆଭାରୀ। କାହିଁକି ମୁଁ ଆଗ କଳାକାରର ପରିଚୟଟା ମୁଁ ଆପଣଙ୍କ ଆଗରେ ଆଗ ପେଶ କରିପାରିବି, ସେଇଟା ମୋର ଖାଲି ଗୋଟେ ଆଶା। ଏବେ ତ ଲଢ଼େଇ ସିନେମା ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି, ତ ମୋର କଳା କେତେ ମାତ୍ରାରେ ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଗାଳି ଦେଲେ ଆମ ପାଇଁ ଗୁରୁମନ୍ତ୍ର, ଭଲ କହିଲେ ବି ଆମ ପାଇଁ ଗୁରୁମନ୍ତ୍ର, ତ ଆମେ ସେଇଟାକୁ ଖାଲି ଧରିକି ଚାଲିବା କଥା। ଆଉ ଅଶୋକ ସାର୍ଙ୍କ କଥା, ସେ ତ ମୋର ପ୍ରଥମ ଗୁରୁ, କହିବାକୁ ଗଲେ ଦ୍ୱିତୀୟ ବାପା। ଆଉ ଦ୍ୱିତୀୟ ବାପା ସଦାବେଳେ ଆଶୀର୍ବାଦ ତାଙ୍କର ଏମିତି ଥାଉ ମୋ ଉପରେ, ଯେମିତି ଅନ୍ୟ କେତେ ସିନେମା ଆମେ କରିପାରିବା।
କେ କେ ଅଛନ୍ତି, ଆକ୍ସନ ଷ୍ଟାର, ଆମେ ତାଙ୍କର ବହୁତ ଫିଲ୍ମ ଦେଖିଛୁ।
ଆଜ୍ଞା,
ଡର ଲାଗିଥିଲା କୋଉଠି ଭୁଲ ଭାଲ ହେଇଥିଲେ କେ କେ ଗାଇଡ୍ କରିଥିଲେ?
ମୁଁ ଏଇଟା ଗୋଟେ କହିବି, ଏଇଟା କେ କେ ଭାଇଙ୍କର ମୋର ଗୋଟେ ବହୁତ ଫନି ଇନସିଡେଣ୍ଟ। ସେ ଗୋଟେ ଅଛି, ସେ ବସିଛନ୍ତି, ମୁଁ ତା ପୂର୍ବରୁ କେବେ କେ କେ ଭାଇଙ୍କ ସହିତ କଥା ହେଇନଥିଲି। ପ୍ରଥମ ଦିନ ମୁଁ ଏମିତି ଡରି ଡରି ଯାଇଥିଲି। ସିନ୍ଟା ଏମିତି ଥିଲା କି ଆମେ ସେ ବସିଛନ୍ତି, ମୁଁ ଛିଡ଼ା ହେଇକି କହୁଛି ଆମେ ଏମିତି ମାରିଦେବା, ଇଏ କରିଦେବା କହୁଛି। ଆଉ ତାପରେ ସେ କ'ଣ ଗୋଟେ ରାଗିକି ଛିଡ଼ା ହେଲେ, ସେ ଏଇ ପାଖରେ ଅଛନ୍ତି, ମୁଁ ଏମିତି ଆକାଶକୁ ଅନଉଛି, ଆଉ ମୋ ମୁଣ୍ଡ ଏମିତି ଉପରକୁ ହେଇଯାଇଛି। କହିଲି ଏ ମଣିଷଟା କ'ଣ ସରୁନି। କିନ୍ତୁ କେ କେ ଭାଇ ବହୁତ ସୁଇଟ୍, ବହୁତ ଜିନିଷ ଶିଖିବାକୁ ମୁଁ ପାଇଲି ତାଙ୍କଠୁ। ତାଙ୍କର ସ୍କେଡ୍ୟୁଲ୍ ଅନୁସାରେ ତାଙ୍କର ଟାଇମିଂ ସଦାବେଳେ ବହୁତ ଇଏ ଥାଏ, ତାଙ୍କର ଗୋଟେ ମ୍ୟାଚୁଅର୍ ଡିସିଜନ୍ ସଦାବେଳେ ସେ ନିଅନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେତିକି ଭଲ ପାଇବା ତାଙ୍କୁ ଦେଇଛନ୍ତି, ତାଙ୍କର ଫ୍ୟାନ୍ସ ଯେମିତି ଆମ ସିନେମା ଆସିକି ଦେଖନ୍ତୁ, ସେ ଗୋଟେ ଅଲଗା ପ୍ରକାରର ବ୍ରହ୍ମପୁରିଆ ଢାଞ୍ଚା ପକେଇଛନ୍ତି। ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ସେଇଟା ଭଲ ଲାଗିବ।
ଏକ୍ଜାକ୍ଟଲି 2025ରେ ଆମର ଶେଷ ରିଲିଜ୍ ଆଣ୍ଡ ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି। ଗୌରବ ଆଣ୍ଡ ସୋମେଶ କମ୍ପୋଜିସନ୍ କରିଛନ୍ତି, ବାପୁ ଭାଇ ଲେଖିଛନ୍ତି, ବାପୁ ଗୋସ୍ୱାମୀ, ସ୍ୱୟଂ ଏବଂ ମୁଁ ଗାଇଛୁ ଡୁଏଟ୍ଟି। ଲୋହିତ ବହୁତ ସୁନ୍ଦର କରିଛନ୍ତି ଏବଂ ଅଶୋକ ପତି ସାର୍ଙ୍କ ସିନେମା ମାନେ କିଛି କହିବା ଦରକାର ନାହିଁ। ମୁଁ ଆଶାବାଦୀ ଯେ ତାଙ୍କର ଯେତିକି ସବୁ ସିନେମାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଲଢ଼େଇକୁ ବି ସେତିକି ଭଲ ପାଇବା ଦେବେ।
ମ୍ୟାଡ଼ାମ, ଗୀତକୁ ନେଇକି ଯଦି କହିବା ତେବେ କେତୋଟି ଗୀତ ଅଛି, କେମିତି କଣ ଆପଣ?
ମୋର ଗୋଟିଏ ଗୀତ ଅଛି, ସଫ୍ଟ ରୋମାଣ୍ଟିକ୍ ନମ୍ବରଟି। ଆଉ ଏଇ ଗୀତଟି ମୋର ବୋଧେ ଏ ବର୍ଷର ସବୁଠୁ ଫେଭରେଟ୍ ସିନେମାର ରୋମାଣ୍ଟିକ୍ ଗୀତ ବୋଲି ମୁଁ କହିପାରିବି। ମଧୁମଖା ବଇଁଶୀ ତୁ ଥିଲକିଲା ଉଁସି, ମୋ ଠାରେ ଦାଗ ଦେଲୁ ତୁ ହାଲକି ଆସି, ଅଠା କାଠି ଲାଖିଗଲା ଏ କେମିତି ସଂଯୋଗ, ହାଉ ହାଉ ହୃଦୟରେ ବଢ଼ିଗଲା ବେଗ, ଆଖି ଯାଏ ତରସି ମଧୁମଖା ବଇଁଶୀ।
ଲଢ଼େଇ ସିନେମାକୁ ନେଇ ଏତିକି କହିବି ଯେ ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟଟା ମୁଖ୍ୟ ଜିନିଷ ଥାଏ ସିନେମାର। ତେଣୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ, ସେସବୁ ଜିନିଷ ତ ନିଶ୍ଚିତ ଭାବେ ରଖାଯାଇଛି। ବଟ୍ ଲୋକ ଫିଲ୍ମ ଦେଖିଲା ପରେ କିଛି ଭଲ କଥା ସମାଜ ପ୍ରତି ଯାଉ ଏବଂ ସେଇଟା କେମିତି ହେଇପାରିବ ସେ ଚେଷ୍ଟା ମଧ୍ୟ କରାଯାଇଛି। ମୁଖ୍ୟତଃ ଗୋଟେ ପିଲାଟେ ଯେତେବେଳେ 17-18 ବର୍ଷ ବୟସ ହୁଏ, ତାର ଜାଣିବା ଶୁଣିବାର ଶକ୍ତି ହୁଏ ଏବଂ ମଣିଷ ଭାବରେ ନିଜକୁ ଗଢ଼ିବା ପାଇଁ ସମୟ ଆସିଯାଏ। ସେଇ ସମୟରେ ଆମ ଭିତରେ ଥିବା ଭିଲେନ୍ସ ମାନେ ଆମକୁ ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଥାଏ। ଯେମିତି ବିଭିନ୍ନ କଥା ଥାଏ, ରାଗ ଥାଏ, ଈର୍ଷା ଥାଏ, କ୍ରୋଧ ଥାଏ, ଜେଲସ୍ ଥାଏ, ଅଭିମାନ ଥାଏ। ତ ଏମିତି ଅନେକ ଜିନିଷ ଆମକୁ କେଉଁଠି ନା କେଉଁଠି ଆମ ସହିତ ଆଗ ଆସି ଫାଇଟ୍ କରିଥାନ୍ତି ଏବଂ ସେଇ ଫାଇଟ୍ରେ ଯଦି ଆମେ କେତେବେଳେ ହାରିଯାଉ, ତାହେଲେ କେଉଁଠି ଆମେ ଦେଖିଛେ ଉଦାହରଣ ଅଛି, କେଉଁ ମଣିଷ ଜୀବନ ହାରିଦିଏ, କେଉଁ ମଣିଷ କ୍ରିମିନାଲ୍ ହେଇଯାଏ, କେଉଁ ମଣିଷ ଭୁଲ ରାସ୍ତାକୁ ପଳାଇଯାଏ। ଏବଂ ତା ସହିତ କେମିତି ମଣିଷକୁ ଲଢ଼ିବାକୁ ପଡ଼ିବ ଏବଂ ତାକୁ ଜିତିବାକୁ ହେଲେ କ'ଣ କରିବାକୁ ପଡ଼େ, କ'ଣ ଭୁଲ ରହିଯାଏ ମଣିଷ ଭିତରେ, ଏସବୁ ଜିନିଷକୁ ଆମେ ଗୋଟେ ମେସେଜ ଭାବରେ ଦର୍ଶକଙ୍କୁ ଦେବାକୁ ଚାହିଁଛୁ। ତେଣୁ ଏଣ୍ଟରଟେନ୍ ହେବା ସହିତ ଲୋକକୁ କିଛି ମେସେଜ ନେଇକି ଯିବେ ମଧ୍ୟ ଲଢ଼େଇ ସିନେମାରେ।
ଦିୱାଲିରେ ରିଲିଜ ହେବାର ଥିଲା, ହେଲେ ଡିସେମ୍ବର ହେଇଗଲା। କଣ ଏମିତି ଘଟଣା ଘଟିଲା?
ବହୁତ ଲଢ଼େଇ ମଧ୍ୟ କରିବାକୁ ପଡ଼ିଲା ଲଢ଼େଇକୁ ହଲକୁ ଆଣିବା ପାଇଁ।
ଏଇଟା ଦୁଃଖର ବିଷୟ କି ସୁଖର ବିଷୟ ମୁଁ ତ କହିପାରିବିନି, କିନ୍ତୁ ସିବିଏଫ୍ସିରେ ମୋ ସିନେମା ଅଟକି ଯାଇଥିଲା, ମାନେ ସେନ୍ସର ବୋର୍ଡ଼ରେ ଅଧିକା ଭାଓଲେନ୍ସ ଅଛି ବୋଲି ସିନେମାରେ ଅଟକି ଯାଇଥିଲା। ବଟ୍ ସେ ପ୍ରଶ୍ନ ଏବେ ବି ମୋ ମନରେ ଅଛି ଯେ ପ୍ରକୃତରେ କ'ଣ ମୋ ସିନେମାରେ ସେତିକି ଭାଓଲେନ୍ସ ଅଛି ଯେଉଁଟା ଧୁରନ୍ଧର କିମ୍ବା ଆନିମଲ୍ ସିନେମା କିମ୍ବା ମାର୍କୋ ସିନେମାରେ ଥିଲା? ତେଣୁ ତାର ଜବାବ ଦର୍ଶକମାନେ ମୋ ସିନେମା ଦେଖିଲେ ଜାଣିପାରିବେ। ବଟ୍ ଆମେ ଜାଣିଛେ ଯାହା ହୁଏ ଭଗବାନ କରନ୍ତି, ଭଲ ପାଇଁ କରନ୍ତି, ନିଶ୍ଚିନ୍ତ କିଛି ଭଲ ଥିବ। ଆମେ ସିବିଏଫ୍ସି ପାଖରେ ଅନୁରୋଧ କରିବା ଯେ ଓଡ଼ିଆ ସିନେମା ଯଦି ଏ ସାର୍ଟିଫିକେଟ୍ ପାଉଛି, ଯଦି ଅଟକି ଯାଉଛି, ତାହେଲେ ଫାଇନାନ୍ସିଆଲ ଲସ୍ ହୁଏ ପ୍ରଡ୍ୟୁସରଙ୍କର ଏବଂ କିଛି ବର୍ଗର ଦର୍ଶକ ମଧ୍ୟ କମିଯାଆନ୍ତି ଆସିବା ପାଇଁ, କାହିଁକିନା 16 ବର୍ଷ ତଳକୁ ପିଲାମାନେ ଆସିପାରିବେନି, ପିଲାମାନେ ନ ଆସିଲେ ପ୍ୟାରେଣ୍ଟସ୍ ମାନେ ଆସିପାରିବେନି। ତେଣୁ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ପାଇଁ ଗୋଟେ କ୍ଷତି ଏଇଟା, ଆଉ ଏଇ କ୍ଷତିଟା ବହୁତ ବଡ଼ କ୍ଷତି ହେଇଥାଏ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଅନୁରୋଧ ରହିବ, ଆଗକୁ ମୋ ପରିକା କେହି ହଇରାଣ ନ ହୁଅନ୍ତୁ, ସିବିଏଫ୍ସି ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାକି ଫାଇନାଲି ଦର୍ଶକ ହିଁ ସବୁ ଜିନିଷ ଡିସାଇଡ଼୍ କରିବେ।